Morning guys, happy new year. ସକାଳୁ ଗାଧେଇକି ମୁଁ ରେଡ଼ି ହେଇଯାଇଛି। ଆଜି ଶାମ୍ବ ଦଶମୀ ଥିଲା, ତ ସେଥିପାଇଁ ସକାଳୁ ଉଠିକି ମୁଁ ବସିକି ମୁରୁଜ ପକାଇ ନେଉଛି। ଆଉ ଶାମ୍ବ ଦଶମୀ ପାଇଁ ସବୁ ଭୋଗ ଏଠି ମୁଁ ରେଡ଼ି କରିକି ରଖିନେଇଛି। ତାପରେ ଦଶମୀର ପୂଜା କରି ନେଉଛି। ମୁଁ ପ୍ରଥମ ଥର ପାଇଁ ନୂଆ ବର୍ଷରେ ଏ ବର୍ଷ ଶାମ୍ବ ଦଶମୀର ପୂଜା କଲି। ତ ମୋତେ ପୂଜା କରିକି ବହୁତ ଭଲ ଲାଗିଲା। ଆପଣମାନେ ପୂଜା କରୁଛନ୍ତି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୂଜା ସରିଲା ପରେ ଆମେ ବାହାରି ଗଲୁ ଶିବ ମନ୍ଦିର ଭଗବାନଙ୍କର ଦର୍ଶନ କରିବା ପାଇଁ। ଯେହେତୁ ଆଜି ନୂଆ ବର୍ଷ ଥିଲା, ଆମେ ଭାବିଲୁ କି ଆଜି ଟିକେ ମନ୍ଦିର ବୁଲିବୁ, ମନ୍ଦିର ଦର୍ଶନ କରିବୁ। ତ ଦେଖିପାରୁଥିବେ, ଶିବ ମନ୍ଦିର ଦର୍ଶନ ପରେ ଆମେ ପୁଣି ଚାଲିଲୁ ଏବେ କାଳିଆ ପାଖକୁ। ନୂଆ ବର୍ଷରେ କାଳିଆର ଡୋରି ଲାଗିଲା, କାଳିଆ ପାଖକୁ ଗଲି। ତାଠୁ ବଳି ସୌଭାଗ୍ୟ ମୋର ଆଉ କ'ଣ ବା ଅଛି? କାଳିଆ, ତୋ ପାଖେ ମୁଁ ସବୁବେଳେ ଏମିତି ସମର୍ପିତ ହେଇକି ରହିଥାଏ ପ୍ରଭୁ। ମନ୍ଦିରରୁ ଫେରିଲା ପରେ ମୋତେ ଗାଡ଼ିରେ ମିଳିଲା ଗୋଟେ ସରପ୍ରାଇଜ୍। ଯିଏ ମୋ ପାଇଁ ଧରିକି ବସିଥିଲେ ଦୁଇଟା ରେଡ୍ ରୋଜ୍। ତ ତୁମର ଲଭ୍ଡ ୱାନ୍ଙ୍କ ଠାରୁ ରେଡ୍ ରୋଜ୍ ମିଳିବା ତ ଆପଣମାନେ ବୁଝିପାରୁଥିବେ। So thank you, baby, for your rose. ତାପରେ ଆମେ ଗଲୁ ରେଷ୍ଟୁରାଣ୍ଟ, ସେଠି ଫୁଡ୍ ଅର୍ଡ଼ର କଲୁ ଆଉ ଏନ୍ଜୟ କଲୁ। So that's it for today's mini vlog. Hope you love it.